Guys, welcome to my new vlog. ଆଉ ଆଜି ଚାଲନ୍ତୁ ଆମେ ଯାଉଛୁ ଗହଡା, ଯାହାକି ଆମ ଦିଦିଙ୍କ ଘରକୁ। ଆଉ ଦିଦି କହିଲେ ଆସ ଭାଇ, ଆଉ ଆମ ଗାଁରେ ଗୋଟେ ଏମିତି ମେଳା ପଡ଼ିଛି ଆଉ ମଧ୍ୟ ଯାତ୍ରା ବି ପଡ଼ିଛି, ଆଉ ଆସ ବୁଲି ବୁଲା କରି ଯିବ, ଏତେ ଦିନ ହେଲାନି ଭଉଣୀ ଘରକୁ ତ ଆସିନ। ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ଦୁଇ ଜଣ। ଦେଖିପାରୁଥିବ, ଇଏ ହେଉଛି ମୋ ଭାଇ, ମଝିଆ ଭାଇ। ଆଉ ବାଇକ୍ରେ ହିଁ ଯାଉଛୁ।
ହ୍ୟାଲୋ ଗାଇସ୍, ଦେଖ ଆଜିର ଭିଡ଼ିଓ ପୁରା ଫୁଲ୍ ପାୱାର ହେବାକୁ ଯାଉଛି, କାହିଁକିନା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯାହାକି ଯାଉଛୁ। ଦେଖାଯାଉ ଆଜିର ବ୍ଲଗ୍ କେମିତି ପୁରା ଫୁଲ୍ ପାୱାର ହେବ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।
ଆଚ୍ଛା।
ବାହାରିବା ଚାଲ।
ହଁ, ଚାଲନ୍ତୁ ଦିଦିଙ୍କ ଘର ପାଖରେ ପହଞ୍ଚିଲା ଫେରରେ ହିଁ ଦେଖିବା, ନଚେତ୍ ଯାତ୍ରା ହିଁ ଯାତ୍ରାରେ ଭେଟ ହେବା। ଆଉ ମନି ରୁହନ୍ତୁ, କଣ୍ଟିନ୍ୟୁ ଚାଲନ୍ତୁ। ଫାଇନାଲି ମୁଁ ପହଞ୍ଚିଛି ଆମ ମନ୍ଦିରକୁ, ଯାହାକି ଦେଖିପାରୁଥିବେ ଇଏ ହେଉଛି ମନ୍ଦିର। ଆଉ ଫାଷ୍ଟ ମୁଁ ଦର୍ଶନ କଲି, ଆଉ ତାପରେ ମୀନା ବଜାର ଯାଇକି ବୁଲିବା, ଦେଖିବା କେମିତି କ'ଣ ହେଉଛି। ଆଉ ବହୁତ ଦୂରରୁ ତ ଆମେ ଆସିଛୁ, ଦେଖିବା ଆଜିର କେମିତି କ'ଣ ଭିଡ଼ିଓଟି ହେଉଛି, ମୁଁ ବି ତ ଜାଣିନାହିଁ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୀନା ବଜାର ବୁଲିବା। ଆଉ ଫାଇନାଲି ଦେଖିପାରୁଥିବ ଯାହାକି ମୀନା ବଜାରକୁ ମୁଁ ଫାଇନାଲି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ମୀନା ବଜାର ଏନ୍ଜୟ କରନ୍ତୁ। ବହୁତ ଦୂରରୁ ମୁଁ ତ ଆସିଛି, ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓକୁ। ଆଉ ଏଠି କ'ଣ କୁହନ୍ତି, ଯାହାକି କିଛି ବ୍ୟକ୍ତି ଆମର କିଣୁଛନ୍ତି, ତାଙ୍କୁ ଯେଉଁ ଟିକେ ଦେଖେଇଦେବା କ୍ୟାମେରା। ଆଉ କ'ଣ କିଣାକିଣି କରୁଛନ୍ତି ଆଜ୍ଞା? କ'ଣ ଶାଢ଼ୀ ଫାଢ଼ୀ ବୋଧେ କିଣାକିଣି କରୁଛନ୍ତି। ଚାଲନ୍ତୁ ଆଗକୁ ଟିକେ ଯିବା, ଆଉ ଆଗକୁ ଯାଇକି ଦେଖିବା ଆମର ଯାହାକି ମୀନା ବଜାର ପଡ଼ିଛି। ଗହଡାକୁ ଆସିଥିଲୁ ଆମେ ମୀନା ବଜାର ବୁଲିବାକୁ ହିଁ, ଖାସ କରି ଦିଦି ଆମକୁ ଡାକିଥିଲେ। ଦିଦି ମାନେ ବାହାରି ନାହାନ୍ତି, ଆସିବା ଆଉ ଟିକେ ହେଲେ। ଏବେ ତ ଖରା ହେଉଛି ବୋଲି ଆସିନାହାନ୍ତି। ଆଉ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ହିଁ ପଳେଇ ଆସିଲୁ। ତ ଏଠି ଦେଖିପାରୁଥିବ ଯାହାକି ହରେକ ମାଲ 5 ଟଙ୍କାରେ ମିଳୁଛି। ଆଉ ବହୁତ ସାରା ଜିନିଷ କିନ୍ତୁ ମିଳୁଛି 5 ଟଙ୍କାରେ କେବଳ। ଆଉ କିନ୍ତୁ 5 ଟଙ୍କାରେ ସବୁ ମିଳୁଛି, ଗୋଟେ ଜିନିଷ ମିଳୁନାହିଁ ଯାହାକି ଝିଅ। ଆଉ କିନ୍ତୁ ଆଉ ସବୁ ବାଦ ବାକି ଛାଡ଼ିକି ସବୁ ମିଳୁଛି, ଦେଖିପାରୁଥିବେ। ଇଏ ହେଉଛି ଚାମଚ, ଇଏ ନେକଲେସ୍, ଇଏ କ'ଣ କ'ଣ କୁହନ୍ତି ଏଇଟା ଦେଖିପାରୁଥିବେ। ଚାଲନ୍ତୁ ମୀନା ବଜାରକୁ ଏନ୍ଜୟ କରନ୍ତୁ ସମସ୍ତେ ଭାଇ ଭଉଣୀମାନେ। ଆଉ ଆଗକୁ ଦେଖିବା ଚାଲନ୍ତୁ କେମିତି କ'ଣ ରିଆକ୍ସନ୍ ଆସୁଛି। ଆଉ ଏଠି ତ ଯାହାକି କୁହନ୍ତି ଯେ ସବୁ ଜିନିଷ ମିଳୁଛି, ଛୁରୀ ଭୁଜାଲି ଭଳିଆ ଦେଖାଗଲା ମୋତେ ତ। ଏଠି ଦେଖିପାରୁଥିବେ, ୱାଓ, ପୁରା ଫୁଲ୍ ପାୱାର ଆସିଛନ୍ତି ଯାହାକି। ତ ଆଗରେ ମଧ୍ୟ ଦେଖିପାରୁଥିବେ ଯାହାକି ବେଲୁନ ଧରିଛନ୍ତି। ଆଉ ବ୍ୟକ୍ତିଙ୍କୁ ଟିକେ ପଚାରିବା କୋଉଠୁ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ? ଆଚ୍ଛା, ଯାହା ହଉ ଧନ୍ୟବାଦ। ଆଉ କେମିତି କ'ଣ ଏନ୍ଜୟ କରୁଛନ୍ତି ମୀନା ବଜାରରେ? ଭଲ, ଯାହା ହଉ ଏମାନେ କହିଲେ ଯାହା ହଉ ଭଲ। ଆଉ ଚାଲନ୍ତୁ ଏମିତି ଏନ୍ଜୟ କରନ୍ତୁ। ଆମେ ତ ଭାଇ ବହୁତ ଦୂରରୁ ଆସିଛୁ, ଆଉ ଆମେ ବହୁତ ଦୂରିଆରୁ ତ ଆସିଛୁ, ଆଉ ଖାସ କରି ଭିଡ଼ିଓ କରିବା ପାଇଁ। ଚାଲ କଣ୍ଟିନ୍ୟୁର। ଏଠି ଦେଖିପାରୁଥିବେ ଯାହାକି ମାସ୍କ ଫାସ୍କ ପିନ୍ଧିକି ପୁରା ଫୁଲ୍ ପାୱାର ଆସିଛନ୍ତି। ଆଉ ତ ଫ୍ରେଣ୍ଡସ୍ ଚାଲନ୍ତୁ ଟିକେ ମୀନା ବଜାର ଦେଖିବା ଟିକେ କେମିତି କ'ଣ ଅଛି। ଆଉ ଏଠି ଦେଖିପାରୁଥିବେ ଯାହାକି ଚଷମା ଫସମା ଲଗେଇ ଦେଇକି ଫୁଲ୍ ପାୱାରରେ କିନ୍ତୁ ବୁଲୁଛନ୍ତି। ଆଉ ଆମେ ତ ଆମର ଛୋଟ କୁନି ସଙ୍ଗାତ ଦେଖିପାରୁଥିବେ ଏଇଟା ତାଙ୍କ ସହିତ, ଆଉ ତାଙ୍କ ଦିଦି ବି ଆସିଛନ୍ତି, ଆସି ପହଞ୍ଚି ନାହାନ୍ତି। ଆମେ ଫାଷ୍ଟ ଆମକୁ ଡ୍ରପ୍ କରିଦେଲେ, ସେମାନେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ତାଙ୍କ ଭାଇମାନେ। ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ମୀନା ବଜାରକୁ। ଆଉ ସାଥିରେ ଅଛନ୍ତି ଆମର ଭେଣେଇ। ଭେଣେଇ ତ ଏପଟେ ଥିଲେ, କୁଆଡ଼େ ପଳେଇଲେ। ଇଏ ହେଉଛି ମୋ ନାନୀ, ଆଉ ଇଏ ହେଉଛି ଆମ ସମସ୍ତେ ସଙ୍ଗାତ ଆଉ ଭାଇ, ଏମାନେ ଭାଇ ଆଉ ସଙ୍ଗାତ ଏଗୁଡ଼ା ସବୁ।
ନନା ଫଟୋ ରଖିଛୁ ନା? ନନା ଫଟୋ।
ଆଉ ଇଏ ତ ଆସିକି ହିଁ ଆମେ ଦର୍ଶନ କରିଦେଇଛୁ ଅଲରେଡ଼ି। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଆମର ଗୋଟେ ଛୋଟ ସଙ୍ଗାତକୁ ଦେଖିପାରୁଥିବେ, ହାଇ ହାଇ କରିଦିଅ।
इस जगह का नाम है &ରେକୁଟି और केउंझर डिस्ट्रिक्ट में पड़ता है। और
ବହୁତ ବଢ଼ିଆ। ଇଏ ତ ଆମର ସଙ୍ଗାତ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ମୀନା ବଜାର ଚେକ୍ ଆଉଟ୍ କରିବା, ଯାହାକି କିପରି ଭାବରେ ଅଛି ଆମ ମୀନା ବଜାର। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଭାଇମାନେ। ଏଠି ମଧ୍ୟ ଦେଖିପାରୁଥିବେ ଯାହାକି 20 ମିଳୁଛି ସବୁ କିଛି ଦେଖିପାରୁଥିବେ, ଓନ୍ଲି 20 ଟଙ୍କା। ଏଠି ଲେଖା ହେଇଛି 20 ଟଙ୍କା ପାରୁଥିବେ।
ଆସନ୍ତୁ ଆଜ୍ଞା, 20 ଟଙ୍କା।
ତ ଆଗରୁ ମଧ୍ୟ ଦେଖିପାରୁଥିବେ ଯାହାକି ବେଲୁନ ଧରିକି ବୁଲୁଛନ୍ତି।
ଫୁଲ୍ ପାୱାର ଯାଉଛି, ଦେଖିପାରୁଥିବେ। ଯାତ୍ରା ବି ମଧ୍ୟ ହଉଛି, ମିନାବଜାର ମଧ୍ୟ ପଡ଼ିଛି, ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି 5 ଟଙ୍କାରେ ସବୁ ଜିନିଷ ମିଳୁଛି, ଦେଖିପାରୁଥିବେ। ଓନ୍ଲି 5 ଟଙ୍କା। 5 ଟଙ୍କାରେ କିଏ ଅଛି? ଇଏ ଅଛନ୍ତି 5 ଟଙ୍କାରେ। ତ ଚାଲନ୍ତୁ ଏଇ ଯିବା ଆଉ ଓନ୍ଲି 5 ଟଙ୍କାରେ। ଆଉ ବହୁତ ବଢିଆ କିନ୍ତୁ ମିନାବଜାର ପଡ଼ିଛି। ଆଉ ମୁଁ ତ ଭାବିଲି ଯେମିତିକି 5 ଟଙ୍କାରେ ମିଳୁଛି କି ଝିଅ କିଏ। ଆଉ ଏଠି ମଧ୍ୟ ଦେଖିପାରୁଥିବ ଆଉ ଗୋଟେ ସୁନ୍ଦର ଝିଅଟି ମିଳିଗଲା। ବା ବା ବା। ନା, ଏମାନଙ୍କର ବହୁତ ଡିମାଣ୍ଡ ଅଛି, ଆଉ ଟଙ୍କାରେ ଆମକୁ ଦେବେ ନାହିଁ, ଯାହାକି କୁହନ୍ତି ବହୁତ ଡିମାଣ୍ଡ ଅଛି। ଆଉ ଏଠି ବହୁତ ସାରା ଜିନିଷ ମିଳୁଛି। ସେ ତ ହିରୋଇନ ବେଲୁନ ଧରିକି ଫୁଲ ପାୱାର ବୁଲୁଛନ୍ତି। ହାଇ ହାଇ ଟିକେ କରିଦିଅ ଭାଇମାନେ। ଯାହା ହଉ, ଧନ୍ୟବାଦ। କିନ୍ତୁ ଯାହାକି ମିନା ବଜାର ହିରୋ ସହ ହିରୋଇନ ବୁଲନ୍ତି ପ୍ରାୟ ବୋଧେ, ଆଉ ସେଥିପାଇଁ ବେଲୁନ ବି ଧରିକି ବୁଲୁଥିଲେ। ଏଠିକାର ନଜର ତ ଆପଣମାନେ ଖୋଜି ଦେଖି ପାରୁଥିବେ। ଭାଇମାନେ, ଏଠି ବି ମୋର ଫ୍ରେଣ୍ଡ ମିଳିଗଲେ, ଯାହା ହଉ, ଦେଖିପାରୁଥିବେ। କେମିତି ଅଛ ଫ୍ରେଣ୍ଡ?
ଭଲ ଅଛୁ।
ଯାହା ହଉ, ବହୁତ ସାରା ମତେ ଭଲ ପାଇବା ଟିକେ ଟିକେ ଜଣେ ଫଲୋ କରିଥିଲା, ଆଉ ସେଠି ମତେ ଯାହା ହଉ କହିଲେ, ଭାଇ ତମେ ୟୁଟ୍ୟୁବର? ହଁ, ଆମେ ଛୋଟକୁଟିଆ ୟୁଟ୍ୟୁବର। ଆଉ ଭାଇମାନେ, ହଁ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ ଦିଅ ଭାଇ। ଲାଇକ୍ କରିବ, ସବସ୍କ୍ରାଇବ କରିବ, ସାନ ଭାଇ ଟିକେ ସପୋର୍ଟ ଦବ। ଟିକେ ସପୋର୍ଟ ଦବ ଭାଇ।
ହଁ, ବାଏ ବାଏ।
ବାଏ ବାଏ।
ଯାହା ହଉ, ଧନ୍ୟବାଦ ଭାଇମାନଙ୍କ ପାଇଁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏଠି 100 ଟଙ୍କାରେ ଝିଅ ମିଳୁଛନ୍ତି, ଦେଖୁଥିବେ। ନାଇଁ, ସରି, ଡ୍ରେସ୍ ମିଳୁଛି, ଏଇ ଡ୍ରେସ୍ ମିଳୁଛି 100 ଟଙ୍କାରେ। ଆଉ ଏଠି ବି ମଧ୍ୟ ଲେଖା ହେଇଛି 100 ଟଙ୍କା, ଦେଖିପାରୁଥିବେ 100 ଟଙ୍କା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଭାଇମାନେ। ଓ ଭାଇ ସାହେବ,
30 ଟଙ୍କା ଆଲୋ ମାତ୍ର 20। ଯାହା ଜିନିଷ ରହିଛି ମାତ୍ର 20 ଟଙ୍କା।
କରୁଛୁ ଆଉ ଆମ ଦିଦି ଡାକିଥିବାରୁ। ତ ଇଏ ହେଉଛି ମୋ ଦିଦି। ଆଉ ଦିଦି ଯାହା ହଉ ଗୋଟେ ଭାଇ ଯେ ଭାଇ ଆସ, ବଜାର ମୋର ଏଠି ଏମିତି ପଡ଼ିଛି, ବୁଲାବୁଲି କରିବ ବୋଲି। ସାଥିରେ ଆମେ ଦିଦି ଏମିତି ଅଛୁ, ଆମେ କୁଆଡ଼େ ତାଙ୍କର ଏଠି ଆସିଛି। ଆଉ ଏଠିକାର ନଜର ଚେକ୍ ଆଉଟ୍ କରନ୍ତୁ। ଏଠି ମଧ୍ୟ ଯାହାକି କୁହନ୍ତି ବେଲୁନ ଧରିକି ବୁଲୁଛନ୍ତି। ୱାଓ ଭାଇ, ଓ। ଦେଖାଉନାହାନ୍ତି, କଣ କହିବ ଆଜିକାଲି ଡେଟ୍ରେ। ହଁ, ଏଠି ମଧ୍ୟ ଆଗରେ ଦେଖିପାରୁଥିବେ ଯାହାକି ଗୋଟେ ୟୁଟ୍ୟୁବର ଘୁସି ଯାଇଛି ଆମ ବ୍ଲଗ ଭିଡ଼ିଓ, ଦେଖିପାରୁଥିବେ। ଆଉ ସାଥିରେ ବହୁତ ସାରା ଅଛନ୍ତି, ଆଉ ତାଙ୍କ ପଛରେ ତ ଆମ ଅଛନ୍ତି।
ଜାଗାର ନାଁ କଣ? ଜାଗାର ନାଁ?
ଆଚ୍ଛା। ଆଉ ଇଏ ବି ମଧ୍ୟ ମୋର ସାଙ୍ଗ ପିଲାଟି, ଦେଖିପାରୁଥିବେ, ବହୁତ ଦୂରିଆରୁ ଆସିଛି, ଆମ ଗାଁ ପିଲାଟା ହିଁ। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଆମ ଗାଁ ପିଲା ବି ଆସିଛନ୍ତି। ଏଠି ମଧ୍ୟ ଯାହାକି କହୁଛନ୍ତି ଆମ ଫଟୋ ବି ଦେଖିପାରୁଥିବେ, ବହୁତ ବଢ଼ିଆ ସେଲ୍ ହେଉଛି। ଏଇ କଣ୍ଢେଇ ଦେଖିପାରୁଥିବେ। ଇଏ ଭାଇ ସାହେବ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓକୁ। ଆଗରେ ମଧ୍ୟ ଯାହାକି ଦେଖିପାରୁଥିବେ ହିରୋଇନ ଗୁରା ଖାଲି ଏଣ୍ଟ୍ରି କରୁଛନ୍ତି ଆମ ମୀନା ବଜାରକୁ। ଓ ଏଠି ମଧ୍ୟ ଦେଖିପାରୁଥିବେ ଯାହାକି ଆଇସ୍କ୍ରିମ ଖାଉଛନ୍ତି ପୁରା ଦବେଇକି। ୱାଓ ୱାଓ ୱାଓ, ଓ ଭାଇ ସାହେବ। ଆଉ ଏଟା ହଉଛି ଆମର ଚେକଅପ୍ କରନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସେପଟେ ମନ୍ଦିର ବହୁତ ବଢିଆ ହେଇଛି। ଆଉ ଇଏ ହଉଛି ମନ୍ଦିର। ଆଉ ପାରୁଥିବ ଏଇଠି ଯାହାକି ଆମର ମୁଣ୍ଡରେ ଯାହାକି ଗୋଟେ ଫୁଲ ଫୁଲ ମାରିଦେଇକି ପୁରା ଫୁଲ ପାୱାର ବୁଲୁଛନ୍ତି। ଆଉ ଆଗରେ ଦେଖିପାରୁଥିବେ ଯାହାକି ବେଲୁନ ଅଛି। ଏଠି ମଧ୍ୟ ଦେଖିପାରୁଥିବେ ପୁରା ଚଷମା ପିନ୍ଧିକି ପୁରା ଫୁଲ ପାୱାର। ୱାଓ, ଓ ଭାଇ ସାହେବ, ଦେଖିପାରୁଥିବେ ଫୁଲ ପାୱାର ନି। ଆଉ ଏଠି ତ ବେଲୁନ ବହୁତ ବଢିଆ ହେଇଛି ବେଲୁନ। ଆଉ ବେଲୁନ ତ ବହୁତ ବଢିଆ ଲାଗୁଛି ମତେ ବି, ଦେଖିପାରୁଥିବେ। ତ ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କେମିତି ନାହିଁ ମୁଁ ତ ଜାଣିନାହିଁ। ଆଶା କରି ଭିଡ଼ିଓ ମତେ ବହୁତ ବଢିଆ ଲାଗୁଛି ଭଳିଆ ଲାଗୁଛି।
ଏଠି ବି ମଧ୍ୟ ଦେଖିପାରୁଥିବେ, ବହୁତ ମାନେ ଫୁଲ୍ ପାୱାର ଆସିଥିଲେ, ବୁଲାବୁଲି ଏମିତି ହିଁ କରୁଛନ୍ତି। ଚାଲନ୍ତୁ, ଆମ ମିନାବଜାର ଟିକେ ଦେଖିଦିଅନ୍ତୁ। ମୀନା ବଜାରକୁ ଟିକେ ଏନ୍ଜୟ କରନ୍ତୁ ସମସ୍ତେ ଭାଇମାନେ। ଆଉ ବହୁତ ବଢ଼ିଆ ହେଇଛି ମିନାବଜାର। ଆଉ କିଛି ଲୋକ କିଣାକୁଣି କରୁଛନ୍ତି।
ହରେକ ମାଲ ଷ୍ଟଲ ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି ମାତ୍ର 20 ଟଙ୍କା। ହରେକ ମାଲ।
ଏଠି ଯାହାକି ଦେଖିପାରୁଥିବ, 20 ଟଙ୍କାର ହରେକ ମାଲ ସବୁ କିଛି ମିଳୁଛି, ଓନ୍ଲି 20 ଟଙ୍କା।
ଆସିଯାଇଛି।
ଆପଣମାନେ ଜଲ୍ଦି ଜଲ୍ଦି ଆସିକି 20 ଟଙ୍କାରେ ଏନ୍ଜୟ କରନ୍ତୁ ଆମ ମୀନା ବଜାରକୁ।
ଦୋକାନରୁ।
ଏଠି ଯାହାକି କୁହନ୍ତି ଆମର ଚା କପ୍ ଦେଖିପାରୁଥିବେ। ଆଉ ଇଏ ହେଉଛି ଚା କପ୍, ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ତ ଆପଣମାନେ ଯାହାକି ଚା ଶୀତ ଦିନରେ ପିଇଥିବେ, ଆଉ ସେଇଥିପାଇଁ କପ୍ଟା ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି କପ୍ଟା।
ଚା ନାସ୍ତା।
ହଁ, ଚା ନାସ୍ତା ପାଇଁ ସବୁ ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ଯାହାକି ଏବେରୁ ଚା ନାସ୍ତା ପାଇଁ କିଛି କ'ଣ କୁହନ୍ତି ପ୍ଲେଟ୍କୁ। ଓହୋ, କ'ଣ କହିଲେ ତାଙ୍କ ପାଟିରୁ ଟିକେ ନିହାତି ଭାବରେ ଆପଣ ଶୁଣିଥିବେ, ଯୌତୁକ ନିଆଯିବ କହିଲେ। ଆଉ ହଁ, ଝିଅ ପିଲା ତ କପ୍ରେ ହିଁ ଦିଅନ୍ତି ଯାହାକି ଚା, ସେଇଥିପାଇଁ ଚାଲନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ମିନାବଜାର, ବହୁତ ଏନ୍ଜୟ ଲାଗୁଛି ଏଇଠିକୁ ଆସିଲେ। ତ ଦେଖିପାରୁଥିବ ଏଠି ଯାହାକି ଆମର ମୋ ଭାଇ ମୋ ଭାଉଜ ପାଇଁ ଚୁଡ଼ି କିଣୁଛି, ଦେଖିପାରୁଥିବେ।
ନିହାତି ନିହାତି।
ଚୁଡ଼ି କିଣୁଛି ଆଉ ଟିକେ ସ୍ମାଇଲ୍ କରିବାକୁ ପଡ଼େ। ଚୁଡ଼ି ଫୁଡ଼ି ପାଇଁ ଧରିଛନ୍ତି, ଦେଖିପାରୁଥିବେ। ଏଇଟା ଇଏ ହେଉଛି ଚୁଡ଼ି। ଆଚ୍ଛା, ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ଜବରଦସ୍ତ ଗୋଟେ କମେଣ୍ଟ ହେବାକୁ ଆଶା କରିବି ଆପଣଙ୍କୁ।
କମେଣ୍ଟ ଜାଣିକି ଜବରଦସ୍ତ ହେବା ଚାହିଏ।
ହଁ, ଚାଲନ୍ତୁ, ଏନ୍ଜୟ କରନ୍ତୁ ମୀନା ବଜାରକୁ। ମମ୍ମି, ମୁଁ ବି ଥଣ୍ଡା ପିଇବି, ମତେ ଫୋନ୍ ପେ 10 ଟଙ୍କା ଜଲ୍ଦି ଜଲ୍ଦି କରିଦିଅ। ଏଇ ବାରକୋଡ଼ରେ ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହେଉଛି ମମ୍ମି। ଦେଖିପାରୁଥିବେ, ବହୁତ ଝିଅ ଏଇଠି ପିଉଛନ୍ତି ଥଣ୍ଡା। ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ,
ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଚାଲନ୍ତୁ, ଏତିକି କହି ରଖୁଛି।
ବାଏ।
ଫେଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ତବ ତକ के लिए ବାଏ।